ଦେଖ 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 ଦେଖ।
Hi guys.
Hi guys, hi hi. ଆଉ ଏଇଟା କିଏ? ଏଇଟା କିଏ? ଏଇଟା ଖଡୁ ନା ଲଡୁ? ଲଡୁ। ଲେଟ୍ ଆଇକି ସବୁ ସବୁ କା। ସୋ ଏଇଠି ସବୁ ସାମାନ ଧରିକି ମୁନିଆ ବୋଉ, ମମ ବାବା କି ପଳେଇଥିଲେ। ଦେନ୍ ଆମେ ଅଟୋରେ ଆଈ, ମୁଁ ଆଉ ସିଦ୍ଧାନ୍ତ ବି ପଳେଇଥିଲା ଆଗରୁ। ଆଈ, ମୁଁ, ମଣ୍ଟୁ, ମାଣିକ କି ଆସିଲୁ ଏବେ ତ ଅଟୋରେ। ତ ବର୍ତ୍ତମାନ ଯିବା। ଆଜି ଆକ୍ଚୁଆଲି ଆମର ଅଛି ମନ୍ଦିରରେ ବ୍ରାହ୍ମଣ ଭୋଜନ, ତା ସହିତ ସିଦ୍ଧାର୍ଥ ମାନେ ସିଦ୍ଧାନ୍ତର ଅଭିଷେକ ଅଛି। ସେ ପୂଜାରେ ବସିବ। ବାକି ବାବା ସିଦ୍ଧାର୍ଥ କି ପୂଜାରେ ବସିବ, ଅଭିଷେକ ଅଛି। ଆଉ ମୋ ପୁଅ ଆଉ ମୁନିଆବୁଙ୍କ ପାଇଁ 108 ବେଲପତ୍ର ଚଢ଼େଇ ଯେମିତି ଯାହା ପୂଜା ହେବ। ତ ଯିବା। ଇଏ ହେଉଛି ଆମ ଗାଁ ମନ୍ଦିର, ବହୁତ ସୁନ୍ଦର ହେଇଛି। ଦେଖିଥିବେ ଆପଣମାନେ ଗୋଟେ ଭିଡ଼ିଓରେ, ସର୍ଟ ଭିଡ଼ିଓରେ, ମାନେ ଗୋଟେ ନଦୀ ପଡ଼ିବ, ସେ କାମ ଏବେ ଆକ୍ଚୁଆଲି ନଦୀର କାମ ଚାଲିଛି, ଯେଉଁଟାକି ପୋଲ, ମାନେ ପୋଲ ପଡ଼ୁଛି। ଆଉ କେତେ ଦିନ ପରେ ବିଚ୍ ହେଇଯିବ। ବିଚ୍ ହେଇଗଲା ପରେ ସମସ୍ତେ ମାନେ ଆରାମସେ ଆସିପାରିବେ, ଆଉ ନଦୀରେ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତ ଆସିବେ। ଯେହେତୁ ଏବେ କାମ ଚାଲିଛି ଆଉ ନଦୀ ପଟେ ତ ଆସି ହେଉନି, ତ ଆମକୁ ଦୂର ପଡ଼ୁଛି। ନହେଲେ ଆମ ନଦୀ ଡେଇଁଲା ପରେ ଆମ ଗାଁ ମନ୍ଦିର ଏତେ ପାଖରେ ଥାଇକି ଆସ୍କା ବାଟ ବୁଲି ବୁଲି ଆସିବାକୁ ପଡ଼ିଲା। ତ ସେଥିପାଇଁ ଅଟୋ ଭଡ଼ା କରି ଆସିଲୁ। ଏମିତିରେ ସାମାନ ବି ବହୁତ ସାରା ଥିଲା, ସବୁ ସାମାନ ଆଣିଥିଲେ, ବଟ୍ କଦଳୀପତ୍ର ଅଣା ହେଇନଥିଲା। ଯେହେତୁ ଆମେ ଖାଲି କଦଳୀପତ୍ର ଧରିକି ଆସିଲୁ। ତ ବଡ଼ ମା ବି ଆସିଥିଲେ, ମୋର ପିଉସୀ। ତ ଏମିତି ସବୁ ହେଇକି ଆମେ ପଳେଇ ଆସିଥିଲୁ।
ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟ ଆଉ ଏଇଟା ହେଉଛି ମାମୁଁର ପୁଅ, ସେ ପୁରା ଲାଗିଛି।
କାଟୁଛୁ? କାଟେ, କାଟେ, ଏତେ ଗୁଡ଼ା କାଟୁ, ତୁ ଏକଲା କାଟୁଛୁ ଏଇରେ? ଭଲ ପିଲା। ବର୍ତ୍ତମାନ ଏଠି ଡାଲି ହଉଛି ପୁରା। ତ ଧୋତି ଫିଟି ଯାଉଛି ରେ।
ପଇସା ଚିଲ୍ଲରା ଯା।
ଯେହେତୁ ଆମମାନେ ଆସିନଥିଲୁ, ତ ପୂଜା କେବଳ କଳସ ପୂଜା ବାହାରେ, ମାନେ ମଣ୍ଡପରେ କଳସ ପୂଜାଟା ଆରମ୍ଭ ହୋଇଯାଇଥିଲା, ସରିଯାଇଥିଲା। ଦେନ୍ ଆମେ ଆସିଲା ପରେ ଭିତରେ ଅଭିଷେକ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ଅଭିଷେକ ତ ସିଦ୍ଧାନ୍ତ ନାଁରେ ଯେହେତୁ ହେଉଛି, ସିଦ୍ଧାର୍ଥ ବାବା କି ହିଁ ବସିବେ। ଆମମାନେ ବାହାରେ ବାସ ଯେମିତି ଯାହା ନିୟମ ଯେମିତି ଅଛି ପୂଜା କରିବେ। ଏଠି ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା ପ୍ରଥମେ ନନ୍ଦୀଙ୍କ ଠାରୁ। ଆଉ ଯେହେତୁ ନନ୍ଦୀ ମାନେ ତାଙ୍କ ବାହନ, ତ ତାଙ୍କଠୁ ଷ୍ଟାର୍ଟ ହେବ। ତ ଏଠି ସମସ୍ତେ ବେଲପତ୍ର ଧରିକି ପୂଜା ଷ୍ଟାର୍ଟ ହେଇଯାଇଥିଲା।
ହେଲା।
ତ ଏଠି ବର୍ତ୍ତମାନ ଆରମ୍ଭ ହେଇଯାଇଛି ପୂଜା। ବାବା।
ମୁନି।
ତ ଇଣ୍ଟ୍ରୋଡକ୍ସନ ଦେ, ତୁ କିଏ? ଇଏ ହେଉଛି ମୋ ଭଉଣୀ, ମାମୁଁ ଝିଅ। ଦେଖିଦିଅ ବୋଧେ। ହଁ, ଅଲଗା ଭିଡ଼ିଓ। ମୋ ଆଈ। ମମି ପୁରା ବିଜି। ଆଚ୍ଛା।
ଭଲ ଥିଲା, ମୁଁ ଭଲ, ମୁଁ ଭଲରେ ଅଛି, ଦେହ ଭଲ।
ହଁ, ଓହୋ।
ଦେହ ଅଛି ଦେହରେ।
ହଁ।
ଗରମ ପାଣି ଗାଧେଇକିରି ଆସିଲି।
ପୁରା ପଣ୍ଡା ପରିକା ଦେଖାଯାଉଛୁ, ପିଓର ପଣ୍ଡା, ପୁରୀ ପଣ୍ଡା ପୁରା। ଦେଖେଇଲୁ ଲୁକ୍ଟା। ବା, କିଏ ପିନ୍ଧିଲା ରେ ତତେ ନା ପିନ୍ଧିବାର ଆଉଛି? ବଢିଆ ହେଇଛି ଆଉ।
ତ ମୁନିଆବୁ ହିଁ ନାହାନ୍ତି, ସେଇଟା ହିଁ ଗୋଟେ ଅଫସୋସ। ମୁନିଆବୁ ଆସିଲେ ଭଲ ହେଇଥାନ୍ତା। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆଉ ଦେଖିବା ମୁନିଆବୁ କେତେବେଳେ ପହଞ୍ଚନ୍ତି। କ'ଣ ବାବା? ମିଲ୍କି ମେଡ୍ ଏବେ ଖାଇବାର ନାହିଁ ବାବା। ମିଲ୍କି ମେଡ୍ ଖାଇଲେ ପେଟ କୁଣ୍ଡିଆ ହେଇଯିବ, କାଟିବ। ଖାଇବୁ ପୂଜା ସରିଲେ ଏମିତି ହବ ହେଲା। ରୋଷେଇ ହେଉଛି ନା। ମୁଁ ଜାଣିନି।
କରମ ଯିଏ କରିବ ନାନୀ କହିଛି।
ଏଇଠି ବାବା, ମମି, ଆଈ, ସମସ୍ତ ଫ୍ୟାମିଲି ମେମ୍ବର୍ସ ମିଶିକି ବାର୍ତ୍ତାଳାପ ଚାଲିଛି।
ଭାଇ, ଚାକୁ ଆଣ।
ଆଈ।
ଭାଇ, ଚାକୁ ଆଣ।
ଗୋସାଇଁ ଫଟୋ ଉଠା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ହଁ, ଭିଡ଼ିଓ ପଙ୍କଳାଟି ପୁରା ହେଇଥାଉ। ଆଉ କ'ଣ କହିବେ? ଆଉ କ'ଣ କୁହନ୍ତୁ?
ଆଉ କ'ଣ କହିବି?
କ'ଣ ଆଉ ରୋଷେଇ ହେଲାଣି?
ସରିଲାଣି।
କ୍ଷୀରଟା ପୁରା ସାଇଜରେ କରିବେ।
ହଁ, ରେଡ଼ି ହେଇଛି।
ରେଡ଼ି ନା? ହଁ, ଟେଷ୍ଟି ହବ ଯେମିତି ଖାଇବାକୁ।
ହଉ, ରେଡ଼ି ହେଲା କି?
ହଁ, ସରିଲା ନା? ଉଠେଇଥିଲା ଦେଖେଇ ଆଉ। ଏଇଠି ନନା ଆମକୁ ପାଣି ମାନେ 2-3 ବାଲ୍ଟି ଆଣିବାକୁ ଧରାଇ ଦେଇ ଦେଇଥିଲେ, ଯେଉଁଥିରେ କି ମାନେ ପାଣି ବାଲ୍ଟି ଗୁଡ଼ା ସଫା କରିକି ପାଣି ଆଣିବାକୁ ମୁଁ ମାଣିକକୁ ଦେଇ ଦେଇଥିଲି। ସେ ପରେ ମାନେ ସଫା କରିଦେଇଥିଲା, ବଟ୍ ପାଣି ମିଶିକି ଆଣିଲୁ। ଆଉ ବାବା ଆସେ ବାବୁ, ପକାନା ପକାନା, କାନ୍ଦିବ, କାଖିଲା ହେଇଯିବ।
ପଞ୍ଚାମୃତ ଆଉ ଯଦି ତୁମର ଶ୍ରେଷ୍ଠ ଟିକେ ଆଉ ଯଦି
ସିଦ୍ଧାର୍ଥ ମମି ଏଇଠି ଭାବୁଥିଲେ କି ଫଟୋ ଉଠଉଛି, ସେଥିପାଇଁ ପୁରା ବଢ଼ିଆ ସେ ଅନଉଥିଲେ, ବଟ୍ ମୁଁ ଏଇଠି ଭିଡ଼ିଓ କରୁଛି ସେମାନେ ଜାଣିନଥିଲେ, ପରେ ଜାଣିଲେ। ତ ଏଠି ମୁନିଆ ବି ମାନେ ତାଙ୍କର ବସ୍ତ୍ର ପିନ୍ଧିକି ପଳେଇ ଆସିଥିଲେ, ପୂଜାରେ ବସିବେ ବର୍ତ୍ତମାନ। ଭାଇ ଧର।
କିଏ କାହା ଭାଗ୍ୟ ବଦଳାଇ ଯାଉଛି, ସିଏ ବଦଳାଇବା ଲୋକ ସେ ରୋଷେଇ କରିଦେବ, ସିଏ ମନ୍ତ୍ର ବୋଲିଦେବ, ବେଦ ପଢ଼ିଦେବ, ତାର ଭଲ ହେଇଯିବ। କିନ୍ତୁ ତମର ନିଜର ଭାବ ଭକ୍ତି ଶ୍ରଦ୍ଧା ରହିଲେ ସବୁ ମିଳିଲା। ଏହା ପ୍ରତିଟା ଲେଉଟିକି ପଡ଼ିବ। ବିଲ୍ୱପତ୍ର ଅଧୋମୁଖ ଲେଉଟିକି ମହାପ୍ରଭୁ। ହଁ, ଏ ତା ଭିତରେ ବିନା ତ୍ରିମୁଣ୍ଡଗଳେନ, ବିନା ରୁଦ୍ରାକ୍ଷମାଳୟା, ବିନା ବିଫଳ।
ଏଇଠି ସିଦ୍ଧାର୍ଥର ମାନେ ପୂଜା ଅଭିଷେକ ସରିଯାଇଥିଲା। ବର୍ତ୍ତମାନ ମୁନିଆବୁ 108 ବେଲପତ୍ର ଚଢ଼େଇ ପୂଜା କରିବେ। ତ ମୁନିଆବୁ ପଳେଇଛନ୍ତି ଆଉ ସିଦ୍ଧାର୍ଥ ବାହାରକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଅଭିଷେକ ସରିଯାଇଛି ଆଉ ମୁନିଆବୁ କି ଆଉ ମୋ ପୁଅକିର ବେଲପତ୍ର ବର୍ତ୍ତମାନ ଚଢ଼ଉଛନ୍ତି। ତ ସେମାନଙ୍କର ଚାଲିଛି। ଆଉ କ'ଣ ଯିବା, ରୋଷେଇ କୋଉ ଯାଏଁ ହେଲାଣି ଦେଖିକି ଆସିବା, ବାକି ସେମାନେ କ'ଣ କରୁଛନ୍ତି। ହେଲା, ଚାଲ।
କର୍ମ କରୋତି ତଦ୍ଦକ୍ଷିଣं
ସମ୍ଭୂତବାରାଧନम्।
ଇତ୍ୟେବଂ ଘର ପୂଜନେ ପ୍ରତିଦିନಂ
ଯେବା ତ୍ରିସନ୍ଧ୍ୟାं ପଠେत्
ସେବା ଶ୍ଲୋକ ଚତୁଷ୍ଟୟಂ
ସୁପୂଜା ହରେ।
ତ ଏଠି ସମସ୍ତଙ୍କ ପୂଜା କମ୍ପ୍ଲିଟ୍ ହେଲା ପରେ ଏଇଟା ପୁଷ୍ପାଞ୍ଜଳି ଟାଇମ୍ ଥିଲା। ପୁଷ୍ପାଞ୍ଜଳି ଦେଇକି ଆମେ ବର୍ତ୍ତମାନ ବାହାରକୁ ଆସିଥିଲୁ। ତା ପୂର୍ବରୁ ମୁଁ ଏଠି ଟିକେ ମାନେ କହିଲି ଯେ ସେବା ଏମିତି କରିଦେବା ପାଇଁ, ମୁଁ କରିଦେଉଥିଲି, ତ ମୋତେ ବହୁତ ଭଲ ଲାଗିଲା। ଦେନ୍ ଏଠି ଆଶୀର୍ବାଦ ମାନେ ନେଉଥିଲୁ ବ୍ରାହ୍ମଣମାନଙ୍କର ସମସ୍ତଙ୍କର। ତ ଏଠି ମୋ ପୁଅ ପୁରା କାନ୍ଦିଛି। ଛୋଟ ଛୁଆ ଯେହେତୁ, ସେ ତ କିଛି ଜାଣିନି ଏସବୁ। ଚାଉଳ ଯେହେତୁ ମାନେ ତାପରେ ଟିକେ ଅଧିକ ପକେଇଦେଲେ, ସେଥିପାଇଁ ସେ କାନ୍ଦୁଥିଲା। ଦେନ୍ ମୁନିଆବୁ ଗୋଡ଼ରେ ବସେଇ ଧରିଲା ପରେ ଆଉ କିଛି ନୁହଁ, ଆରାମସେ ବସିଲା ଆଉ ସେ ବି ପ୍ରଣାମ କଲା ଆମ ସହିତ ଦେଖିକି। ତ ମୋ ପତିଦେବ ଏଠି ଟିକେ ନିଜେ ମାନେ ପାଦକ ଦେଇ ଦେଇଥିଲେ, କେବଳ ମୋତେ ନୁହେଁ, ସମସ୍ତଙ୍କୁ ସେ ପାଦକ ଦେଇ ଦେଇଥିଲେ।
ତମେ ପିତ୍ତଳ ଥାଳି ଆଣିଥିଲ କି? ପିତ୍ତଳ ଥାଳି।
ଚାଟ ଦେ।
ମିଠା ମିଠା।
ହଁ, ଠିକ ମିଠା ଲାଗୁଛି। ଆଉ ଚାଖେ ପାଖରେ ମିଠା ଲାଗୁଛି।
ମୋବାଇଲ।
କୋଉଟା ଦିଆ, କୋଉଟା ଦିଆ ହବ ପଛମାନେ କିଏ ଦଉଛି, ଦଉଛି କିଏ?
ଏଇଠି ବ୍ରାହ୍ମଣମାନଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ତ ସେମାନେ ଖାଇସାରିଲା ପରେ ଆମେମାନେ ଖାଇ ବସିବୁ।
ଆରେ ତୁ
କଟାଟା ସବୁ ପକେଇଛି।
ସେମାନେ ଖାଇସାରିବା ପରେ ଏଗେନ୍ ଆଶୀର୍ବାଦ କରିଥିଲେ, ମାନେ ଦକ୍ଷିଣା ନେଇସାରିଲା ପରେ। ତାପରେ ଆମମାନେ ବି ଖାଇ ବସିଥିଲୁ। ଏଇଠି ମୋ ଖାଇବା ସରିଯାଇଥିଲା, ଯେହେତୁ ମମି ବସିଥିଲା, ମମିର ସରିନଥିଲା, ତ ମୁଁ ଏଠି ୱେଟ୍ କରିଥିଲି। ମମିର ଖିଆ ଚାଲିଥିଲା। ତ ମଣ୍ଟୁ ପୁରା ଆଜି ବହୁତ କାମ କରିଛି ହେଲା, ବହୁତ ଭଲ ପିଲାଟା ସେ। ଏଇଠି ଦେଖ, ମୋ ପତ୍ର ପୁରା ଖାଲି। ବହୁତ ହି ଟେଷ୍ଟି ହେଇଥିଲା। ଲୁକ୍ ଯେମିତି ଦେଖାଯାଉଥିଲା, ଖାଇବା ବି ସେମିତି ଠିକ୍ ସେମିତି ମାନେ ଟେଷ୍ଟ ହେଇଥିଲା। ସମସ୍ତେ ଖାଇସାରିବା ପରେ ଆମେ ମା ଝିଅ ବସିଥିଲୁ। ଆଈ ଦେହ ଯେହେତୁ ଭଲ ନାହିଁ, ଖାଇକି ଟିକେ ସେଠି ବସିଥିଲେ। ତାପରେ ଏଠି ଆମେ ବାହାରି ପଡ଼ିଥିଲୁ। ଆଦ୍ବିକ ମାନେ ହଠାତ୍ କି ଜ୍ୱର ଆସିଲା ଯେହେତୁ, ସୁବର୍ଣ୍ଣକୁ ନେଇକି ଆମେ ବାହାରି ପଡ଼ିଥିଲୁ। ଆଉ ମୋ ପୁଅ ଟିକେ ଡିମ୍ ହେଇଯାଇଛି ଏଠି, ମୋ ମନ ବି ପୁରା ଦୁଃଖ।
ମାମା ଏବେ ଭଲ ଅଛନ୍ତି କିରେ?
ଛୋଟ ରାସ୍ତା, ତା ସହିତ ଏଇ ଗଛ ଗୁଡ଼ିକ, ତା ସହିତ ଏଇ ନୂଆ ମାନେ ନୂଆ କରି ଧାନ ହେଇଥିବା ଗଛ ଗୁଡ଼ିକ ଏତେ ସୁନ୍ଦର ଦେଖାଗଲା, ଏକଦମ ପୁରା ନ୍ୟାଚୁରାଲ୍। ଏମିତି ଗାଁର ଦୃଶ୍ୟ, ତା ସହିତ ଏତେ ନ୍ୟାଚୁରାଲ୍ ପାଇବା ତ ମାନେ ଖାଲି ଗାଁରେ ହିଁ ଏ ସୁଖ ଆନନ୍ଦ ମିଳିଥାଏ। ଆଉ କେଉଁଠି କେଉଁ ସହରରେ ହଉ କି କେଉଁଠି ମିଳିବେ କହିଲେ? ତ ଛାଡ଼, ଏମିତି ହେଇ ଯାହା ହେଇକି ମାଣିକକୁ ନେଇକି ମୁଁ ସୁବର୍ଣ୍ଣ ସହିତ ପଳେଇ ଆସିଥିଲି ଆମ ଗାଁକୁ।
ଆସ ଆସ, କାନ୍ଦ ବନ୍ଦ କରି ଆସ। ହେଲା।
ଏ ପିଲାକୁ ଜ୍ୱର ହେଇଛି, କିନ୍ତୁ ସେ ଟେନସନ୍ ଆକୁ ନାହିଁ। ଟେନସନ୍ ସିଏ କାହିଁ ନେବ? ଯିଏ ନେବା କଥା ସେ ନେବ ନା। କିନ୍ତୁ ୟାର ପାର୍କରେ ଖେଳିବା ପାଇଁ ଏତେ ଯଦି କାନ୍ଦ, ବାଧ୍ୟ ହେଇକି ନେବା ମାନେ ନେଇକି ଆସିଲି। ଦେନ୍ ଏଠି ସେ ମାଣିକ ସହିତ ଏକାକି ବି ନିଜେ ବହୁତ ସମୟ ଧରିକି ଖେଳିଲା। ତାପରେ ଆମେ ବାହାର ଯାଇଥିଲୁ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଜଣେଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ଏଇଠି ମୋ ପୁଅର ଖେଳ ଏମିତି ଚାଲିଥିବ ହେଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।
ଲାଗୁନି।